ଗୁରୁ ଦିବସରେ ଆମେ ଗୁରୁଙ୍କୁ ପୂଜା କରିଥାଉ, କିନ୍ତୁ ଗୁରୁ ଦିବସ ହେଉଛି ଗୁରୁ ପୂର୍ଣ୍ଣିମାରେ ମଧ୍ୟ ଆମର ସଂସ୍କୃତି ଅନୁସାରେ ଅଛି, ଯେମିତି ଶାସ୍ତ୍ର ଅନୁସାରେ ସେଇଦିନ ବି ଆମେ ଗୁରୁ ପୂଜା କରିଥାଉ। କିନ୍ତୁ ସେପ୍ଟେମ୍ବର 5କୁ ମଧ୍ୟ ସ୍କୁଲ ମାନଙ୍କରେ ବି ଗୁରୁ ଦିବସ ରୂପରେ ପାଳନ କରାହେଇଛି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ବୋଲିକି, ଯିଏକି ରାଷ୍ଟ୍ରପତି ଥିଲେ ଆଉ ସେ ମଧ୍ୟ ବହୁତ ବଡ଼ ଫିଲୋସଫର ଥିଲେ, ବେଦାନ୍ତ ଉପରେ ବହୁତ କିଛି ଲେଖିଛନ୍ତି। ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫିଲୋସଫି, ମେନ୍ ଫିଲୋସଫି ହେଉଛି ତୁମେ ଡ୍ୟୁଟିକୁ ବହୁତ ଗୁରୁତ୍ୱ ଦିଅ, ମୂର୍ତ୍ତି ପୂଜା ଠାରୁ କର୍ମକୁ। କର୍ମଯୋଗୀ ଥିଲେ। ଗୀତାର ବହୁତ ଯୋଗ ଅଛି, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ ଅଛି। ସେ କିନ୍ତୁ କର୍ମଯୋଗକୁ ବହୁତ ଗୁରୁତ୍ୱ ଦେଉଥିଲେ। କାମକୁ ବହୁତ ସୁନ୍ଦର ଭାବରେ କଲେ ସେଇଥିରେ ଭଗବାନ ପ୍ରାପ୍ତି ହେବେ। ଇଏ ବି ହେଉଛି ସମସ୍ତଙ୍କର, ଯେତେ ଗୁରୁ ଆସିଛନ୍ତି ସମସ୍ତଙ୍କର ଗୋଟେ ଓନ୍ ଫିଲୋସଫି ଅଛି। ତେଣୁ ଲାଇଫକୁ ସଜାଡ଼ିବା ପାଇଁକି ଗୁରୁ ସବୁବେଳେ ବେଳେବେଳେ ଆସିଥାନ୍ତି। ସିଏ ଗୁରୁ ହେଇଥାନ୍ତି ଯେଉଁ ଗୁରୁଙ୍କର ଜାତକରେ ଗୁରୁ ବା ବୃହସ୍ପତି ବି ବହୁତ ଭଲରେ ଥାଆନ୍ତି। ସ୍ପେଶାଲି ବି ଦେଖାଯାଇଛି ବୃହସ୍ପତି ଯେଉଁମାନଙ୍କର କର୍କଟରେ ଥାଆନ୍ତି କିମ୍ବା ବିଛାରେ ଥାଆନ୍ତି କିମ୍ବା ଯେଉଁମାନଙ୍କର ଧନୁରେ ଥାଆନ୍ତି କିମ୍ବା ମୀନରେ ଥାଆନ୍ତି କିମ୍ବା ଯେଉଁମାନଙ୍କର ମିଥୁନରେ ବି ଥାଆନ୍ତି, ଆଉ ବୃହସ୍ପତି ବହୁତ ଭଲରେ ଥାଆନ୍ତି, ସେମାନେ ସବୁ ସୋସାଇଟିର ଗୁରୁ ରୂପରେ ପରିଚିତ ହେଇଥାନ୍ତି। ଯେମିତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୁରୁ ବୃହସ୍ପତି ବିଛାରେ ଥିଲେ ଆଉ ତାଙ୍କର ସିଂହ ରାଶି ବି ଥିଲା। କିନ୍ତୁ ରାଶି ଠାରୁ କିଏ କେଉଁ ରାଶି ହେଇପାରେ, ମ୍ୟାକ୍ସିମମ୍ ଧନୁ ରାଶିର ବି ହେଇଥାନ୍ତି। ଧନୁ ଲଗ୍ନର ବ୍ୟକ୍ତିମାନେ ବହୁତ ଗୁରୁ ବି ହେଇଥାନ୍ତି। ଆଉ ଯେମିତି ଆଜି ହେଉଛି ଚନ୍ଦ୍ରମା ଧନୁ ଘରେ ଅଛନ୍ତି, ଏ ଧନୁ ଘର ହେଉଛି ବୃହସ୍ପତିଙ୍କ ଘର, ବୃହସ୍ପତି ହେଉଛନ୍ତି ଗୁରୁ। ଆଉ ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲରେ ଥାଆନ୍ତି ସେମାନେ ବହୁତ ଭଲ ଗୁରୁ ହେଇଥାନ୍ତି। କିନ୍ତୁ ବୃହସ୍ପତିଙ୍କ ସହିତ ରାହୁ ଥାଆନ୍ତି କିମ୍ବା ବୃହସ୍ପତି ଯେଉଁମାନଙ୍କର ଭଲରେ ନଥାନ୍ତି କିମ୍ବା ବୃହସ୍ପତି ଯେଉଁମାନଙ୍କର କହିଲି ରାହୁରେ ଥାଆନ୍ତି, ସେମାନେ ଭଣ୍ଡ ଗୁରୁ ହେଇଥାନ୍ତି। ଶିଷ୍ୟମାନଙ୍କୁ, ସୋସାଇଟିକୁ ଖରାପ ଦର୍ଶନ ଦେଇଥାନ୍ତି, ନିଜେ ବି କରପ୍ଟ ମାଇଣ୍ଡ ଥାଆନ୍ତି। କିନ୍ତୁ ଦଣ୍ଡ ମିଳିଥାଏ, ସୋସାଇଟି ଜାଣି କେବେ ନା କେବେ ତାଙ୍କୁ ଦଣ୍ଡ ମିଳିବ, ସେମାନେ କରପ୍ଟ ହେବେ, ଧରା ବି ପଡ଼ିବେ। ତେଣୁ ଯେତେବେଳେ ଗୁରୁ ପୋଜିସନକୁ ଆସିଯାଉଛନ୍ତି, ଗୁରୁ ବୋଲିକି ଆପଣଙ୍କୁ ସମସ୍ତେ ମାନୁଛନ୍ତି, ସେତେବେଳେ ଅନେଷ୍ଟି ରୁହନ୍ତୁ, ନିଜ ସହିତ ରୁହନ୍ତୁ, ସୋସାଇଟି ସହିତ, ଲୋକ ସହିତ ରୁହନ୍ତୁ, ବିୟଣ୍ଡ କାପାସିଟିକୁ ଯାଆନ୍ତୁ ନାହିଁ। ଜ୍ଞାନ ଅର୍ଜନ କରନ୍ତୁ, କର୍ମଯୋଗୀ ହୁଅନ୍ତୁ, ଯାହା ବି ହୁଅନ୍ତୁ। ସେଥିପାଇଁ କି ଆପଣ ନିଜେ ଆଗ ସଜାଡ଼ି ନିଅନ୍ତୁ, ବୃହସ୍ପତିଙ୍କର ପ୍ରତିକାର କରନ୍ତୁ ଧର୍ମ ସଂସ୍କୃତି ଅନୁସାରେ। ଯେତେବେଳେ ରଙ୍ଗ ରାସ୍ତା ଆପଣ ଦେଖାଉଛନ୍ତି ଯିଏ ଗୁରୁ ହେଇକି, ସେତେବେଳେ ଆପଣ ସେଇଠି ସବୁ ବହୁତ ଖରାପ କର୍ମ ନିଜେ ସବୁ ଆପଣ କ୍ରିଏଟ୍ କରୁଛନ୍ତି। ତେଣୁ ଭାବନ୍ତୁ ନାହିଁ ଯେ ଦେଖେଇଦେଲେ ଲୋକ ତ ବୁଝିପାରିବେନି। କେବେ ନା କେବେ ଲୋକ ନୁହଁ, ସୃଷ୍ଟି, ୟୁନିଭର୍ସ ସବୁ ଶୋ କରିଥାଏ, ସବୁ ହିଁ ରିଟର୍ଣ୍ଣ କରିଥାଏ। ତେଣୁ ଯେଉଁମାନେ ଭଲ ଗୁରୁ ଆସିଛନ୍ତି ତାଙ୍କ ବିଷୟରେ ଆଜି ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ। ତେଣୁ ଯେଝା କର୍ମ ଯେଝାର, ଯିଏ ଖରାପ ଗୁରୁ ହେଇଛନ୍ତି ସିଏ ତାଙ୍କର ଭୋଗିବେ। ଆପଣ ତାଙ୍କ କଥା ଭାବିକି ତାଙ୍କୁ ଦଣ୍ଡ ଦେଇକି ଆପଣଙ୍କୁ ସେଥିରେ ଭାଗିଦାର ହୁଅନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସରେ ଆଜି ଗୁରୁ ପୂଜା କରନ୍ତୁ, ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଗୁରୁବେ ନମ ଜପ କରିପାରିବେ, ବୃହସ୍ପତିଙ୍କ ମନ୍ତ୍ର ଜପ କରିପାରିବେ ଆଷ୍ଟ୍ରୋଲୋଜି ଅନୁସାରେ, କିମ୍ବା ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ଜପ କରିପାରିବେ। ଆଉ ଷ୍ଟୁଡେଣ୍ଟ ମାନେ ସ୍ପେଶାଲି ଏଇ ପୂର୍ଣ୍ଣିମାକୁ ଷ୍ଟୁଡେଣ୍ଟ ମାନେ କରିଥାନ୍ତି, ଆଉ ଯେଉଁମାନେ ଗୁରୁ ପୂଜା କରିଥାନ୍ତି ସେମାନେ ପୂର୍ଣ୍ଣମୀ, ଆର ପୂର୍ଣ୍ଣମୀରେ କରିଥାନ୍ତି, ଯେଉଁଟାକି ବ୍ୟାସ ପୂର୍ଣ୍ଣିମାରେ। କିନ୍ତୁ ଷ୍ଟୁଡେଣ୍ଟ ମାନେ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ। ଆପଣଙ୍କ ଜାତକରେ ଯଦି ବୃହସ୍ପତି ନୀଚରେ ଥାଆନ୍ତି ଆପଣ କିମ୍ବା ବକ୍ର ଥାଆନ୍ତି, ଗୁରୁ ନିନ୍ଦା କରିଥାନ୍ତି, ଗୁରୁକୁ ନିନ୍ଦା କଲେ ଆପଣଙ୍କର ଗୁରୁ ଆହୁରି ଖରାପ ହେବେ, ଆପଣଙ୍କୁ ଜ୍ଞାନ ଠିକ୍ ପ୍ରାପ୍ତି ହେବ ନାହିଁ। ସେଥିପାଇଁ କି ଯିଏ ଖରାପ କର୍ମ କରୁଛି ତା କର୍ମ ସିଏ ତାର ଫଳ ଭୋଗିବ। ଆପଣ କର୍ମ କରନ୍ତୁ ନାହିଁ, ତାକୁ କର୍ମକୁ ପଏଣ୍ଟ କରିକି ତାକୁ ଦଣ୍ଡ ଦେବାକୁ ଚାହାନ୍ତୁ ନାହିଁ। ଦଣ୍ଡ ଭଗବାନ ଦେବେ, ୟୁନିଭର୍ସ ଦେବ। ସେଥିପାଇଁ କି ଗୁରୁ ପୂର୍ଣ୍ଣିମାରେ ଆପଣ ଗୁରୁଙ୍କୁ ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ, ପ୍ରଣାମ କରନ୍ତୁ। ଆଉ ନିଜ ଭିତରେ ବି ଗୋଟେ ଗୁରୁ ଥାଏ, ତା ସହିତ କନେକ୍ଟ ହୁଅନ୍ତୁ। ଭାଗ୍ୟ କର୍ମ ଦ୍ୱାରା ହେଇଥାଏ। ଯେଉଁମାନେ ଭାଗ୍ୟକୁ ନିନ୍ଦା କରନ୍ତି ସେ କର୍ମକୁ ସଜାଡ଼ିବାକୁ ଅଛି, କର୍ମକୁ ନିନ୍ଦା କରୁଛନ୍ତି ପରୋକ୍ଷରେ। ତେଣୁ ଭାଗ୍ୟକୁ ଚମକେଇବା ପାଇଁକି ଆପଣ ବହୁତ କର୍ମ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇକି ଆସିବ, ସୁନ୍ଦର ଭାଗ୍ୟ ହେଇକି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।